ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଜୁ ପକ୍କାଘର ଯୋଜନାରେ ଯେଉଁ ନୂଆ ଲିଷ୍ଟ ଆସିଛି, ଆପଣ କିପରି ସେ ନୂଆ ଲିଷ୍ଟକୁ ନିଜ ମୋବାଇଲରେ ଦେଖିପାରିବେ। ଯଦି ବିଜୁ ପକ୍କାଘର ଯୋଜନାରେ ଆସିଥିବା ନୂଆ ଲିଷ୍ଟରେ ଆପଣଙ୍କର ନାମ ରହିଥାଏ, ଆପଣ ବିଜୁ ପକ୍କାଘର ଯୋଜନାରେ ପକ୍କା ଘରଟିଏ ପାଇପାରିବେ। ଆସନ୍ତୁ ଜାଣିନେବା ଆପଣ କିପରି ନିଜ ମୋବାଇଲରେ ସେ ଲିଷ୍ଟକୁ ଦେଖିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରିବେ RH Odisha. ଦେଖନ୍ତୁ, ଏଭଳି ଭାବରେ ଆପଣ ଯେତେବେଳେ ସର୍ଚ୍ଚ କରିନେଉଛନ୍ତି RH Odisha, ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ ଆସିଯିବ। ଲେଖାଯାଇଥିବ ରୁରାଲ୍ ହାଉସିଂ ଓଡ଼ିଶା, rhodisha.gov.in। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆମେ ପହଞ୍ଚିଯିବା ରୁରାଲ୍ ହାଉସିଂ ଓଡ଼ିଶାର ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମେନ୍ ଅଫିସିଆଲ୍ ୱେବ୍ ପେଜ୍ରେ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଓପନ୍ ହେଇଗଲା, ଲେଖାଯାଇଛି ରୁରାଲ୍ ହାଉସିଂ ଓଡ଼ିଶା। ତ ଏଠି ଆପଣ କିପରି ଲିଷ୍ଟ ଦେଖିବେ? ଦେଖନ୍ତୁ, ଲେଖାଯାଇଛି ତିନୋଟି ଅପସନ୍ ରହିଛି। ପ୍ରଥମେ ଅଛି ମୋ ଘର, ଦ୍ୱିତୀୟରେ ମୋ କେସ୍ ରେକର୍ଡ଼, ତୃତୀୟରେ ଯୋଗ୍ୟତା କାର୍ଡ଼ଧାରୀ। ଏହି ଯୋଗ୍ୟତା କାର୍ଡ଼ଧାରୀ ଉପରେ ଆପଣ କ୍ଲିକ୍ କରିନେବେ। এই ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ପ୍ରୋସେସିଂ ନେଇ ଆସିଯିବ। ତ ଏଠି ଆପଣ କ'ଣ କରିବେ ନା, କିଛି ଅପସନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଜିଲ୍ଲା, ଆପଣ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ତଥା ଜିଲ୍ଲା ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ବ୍ଲକଟିକୁ ବାଛି ନେବେ। ଏହାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଆପଣଙ୍କ ବ୍ଲକରେ ଯେତେ ବି ଗ୍ରାମ ପଞ୍ଚାୟତ ଅଛି ସେଠି ଶୋ କରୁଥିବ, ଆପଣ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଗ୍ରାମ, ଆପଣଙ୍କର ଭିଲେଜଟିକୁ ବାଛି ନିଅନ୍ତୁ। ଏହାପରେ କ୍ୟାଟାଗୋରୀ ବାଛିବେ, କେଉଁ କ୍ୟାଟାଗୋରୀର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, କିମ୍ବା ଅଲ୍ ରଖି ଆପଣ ଆପଣଙ୍କ ଗ୍ରାମର ସମସ୍ତ ଲିଷ୍ଟ ଦେଖିପାରିବେ। ଏହାପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଇଭଳି ଭାବରେ ଆପଣଙ୍କ ଗ୍ରାମର ବିଜୁ ପକ୍କାଘର ଯୋଜନାର ଲିଷ୍ଟ ଓପନ୍ ହେଇଯିବ, ଯେଉଁ ନୂଆ ଲିଷ୍ଟ ଆସିଛି। ଏଠି ଦେଖନ୍ତୁ, ଆପଣ ନିଜର ନାମକୁ ଚେକିଂ କରିପାରିବେ ତଥା ଯାହାଙ୍କର ନାମ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ ତାଙ୍କର ନାମ ଆସିଛି କି ନାହିଁ। ଏଭଳି ଭାବରେ ଆପଣଙ୍କ ଭିଲେଜରେ ଯେଉଁ ବ୍ୟକ୍ତିଙ୍କ ନାମ ଆସିଛି ଆପଣ ଜାଣିପାରିବେ ନୂଆ ଲିଷ୍ଟରେ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭିଲେଜ ଜାଣିପାରିବେ, ବେନିଫିସିଆରୀ ନେମ୍ ଦେଖିପାରିବେ, father or husband name, category, registration ID ଜାଣିପାରିବେ। ଯେଉଁ ବ୍ୟକ୍ତିଙ୍କର ବିଜୁ ପକ୍କାଘର ଯୋଜନାରେ ନାମ ଆସିଛି ତାଙ୍କର ରେଜିଷ୍ଟ୍ରେସନ୍ ID ଜାଣିପାରିବେ। ତାପରେ ଡାଟା ଟାଇପ୍ ଦେଖନ୍ତୁ, ଲେଖାଯାଇଛି ନ୍ୟୁଲି ଆଇଡେଣ୍ଟିଫାଏଡ଼୍, ତ ନୂଆ ସିଲେକ୍ସନ୍ ହେଇଛନ୍ତି, ଏଇସବୁ ବ୍ୟକ୍ତିମାନେ ନୂଆ ସିଲେକ୍ଟେଡ଼ ହେଇଛନ୍ତି। ଆପଣ ଜାଣିପାରିବେ ଆପଣଙ୍କ ଭିଲେଜର ବିଜୁ ପକ୍କାଘର ଯୋଜନାରେ କେଉଁମାନେ ପାଇଛନ୍ତି ବିଜୁ ପକ୍କାଘର ତଥା ଆଗକୁ ପାଇବେ, ତାଙ୍କର ନାମ ସିଲେକ୍ସନ୍ ହେଇଛି। ତ ଏଇଭଳି ଭାବରେ ଇଜି ପ୍ରୋସେସ୍ ଆପଣ ନିଜ ମୋବାଇଲରେ ଦେଖିପାରିବେ ବିଜୁ ପକ୍କାଘର ଯୋଜନା।